ଯେ କିନ୍ତୁ ମୁଁ ସତ କହିବି, ଆପଣ ନା ବହୁତ ଭଲ ଦେଖାଯାଉଛନ୍ତି। ଏମିତି ଲାଗୁଛି ଯେମିତି ଏବେ ପ୍ରି ହୋଲି ସେଲିବ୍ରେସନ ସାରିକି ଆସନ୍ତି।
କମ୍ ଅନ୍ ମାନି, ତମେ ପୁଣି ଥରେ ହସିଲ। ଏପଟେ ମୋତେ ବହୁତ ରାଗ ଲାଗୁଛି, ଆଉ ତମେ ମୋ ଅବସ୍ଥା ଦେଖି ହସି ଚାଲିଛ।
ଆଚ୍ଛା, ମୋତେ ଆଟଲିଷ୍ଟ ଆପଣ ଏତିକି କୁହନ୍ତୁ ଯେ ସେ ଆପଣଙ୍କର ଏମିତି ଅବସ୍ଥା କେମିତି ଗଲା?
ଗୋଲୁ, ଜଲ୍ଦି ସଫା କର, ଯଦି ମାମା ଦେଖିଦେଲେ ନା ବହୁତ ଗାଳି କରିବେ। ମାମା ଆସିବା ଆଗରୁ ସବୁ ଠିକ ଠାକ ହେଇଯିବା ଦରକାର। ଓହୋ, କାମ ସରିଲା, ମାମା ଜାଣିପାରିବେନି। ମାମା ଆସିଗଲେ। ମାମା, କ'ଣ ଦେଖୁଛ?
ଆରେ, ମୁଁ ଶୁଣିଲି ଆମ ଘରକୁ କୁଆଡ଼େ କିଏ ଜଣେ ଆସିଛନ୍ତି।
ମାମା, ତମକୁ କିଏ କହିଲା? ତମେ କେମିତି ଜାଣିଲ?
ଆରେ ବାବା, ସେ ତାଙ୍କ କାରକୁ ସାଇଡରେ ରଖିବା ଦରକାର। କାରଟାକୁ ଏମିତି ଜାଗାରେ ରଖିଛନ୍ତି ଯେ ରାସ୍ତା ସାରା ପୁରା ଜାମ୍ ହେଇସାରିଲାଣି।
କିନ୍ତୁ ସିଏ ତ କେତେବେଳୁ ପଳେଇଲେଣି।
ଆଚ୍ଛା, କିଏ ସିଏ ମତେ କହିଲୁ?
ସେ ଯୋଉ ଦୁଷ୍ଟ ସାର୍, ଯିଏ ଜବରଦସ୍ତି ଆମଠୁ ଆମ ଖେଳ ପଡ଼ିଆ ନେଇଯାଇଛନ୍ତି।
ସିଏ ଏଠିକି ଆସିଥିଲେ, କିନ୍ତୁ କ'ଣ ପାଇଁ?
ସିଏ ମତେ ନା ପୁଲିସ ହାତ ଦେବା ପାଇଁ ପ୍ଲାନ୍ କରିଥିଲେ, ସେଥିପାଇଁ ଆସିଥିଲେ।
କ'ଣ ପୋଲିସ ହାତରେ ଦେବେ? ତୁ କ'ଣ କିଛି ଭୁଲ କରୁଛୁ କି?
ମାମା, ତମେ ଚିନ୍ତା କରନି, ମୁଁ ତାଙ୍କୁ ଏମିତି ପାନେ ଦେଇଛି କି ସେ ଆମ ଘରକୁ ଆଉ କେବେ ବି ଆସିବେନି।
ଗୋଲୁ, ତୁ ସତ କହ, କ'ଣ କରୁଛୁ ତାଙ୍କ ସାଙ୍ଗରେ?
ସିଏ ଯେତେବେଳେ ଆମ ଘର ଡୋର ଖୋଲିକି ଆସିଥିଲେ, ମୁଁ ତାଙ୍କୁ ରଙ୍ଗ ପାଣିରେ ଗାଧେଇ ଦେଲି। ତାପରେ ମୁଁ ଟେବଲ ଫ୍ୟାନ୍ ସାମ୍ନାରେ ହଳଦୀ ଗୋଡ଼େଇଲି ଯେ ତାଙ୍କ ପ୍ୟାଣ୍ଟ ସାର୍ଟ ସବୁ ସାରା ପୁରା ହଳଦୀ ହଳଦୀ ହେଇଗଲା। ତାପରେ ସେ ମୋ ଉପରେ ରାଗିଗଲେ। ଯେତେବେଳେ ମୁଁ ମୋତେ ଧରିବାକୁ ଆସୁଥିଲେ, ତାପରେ ମୁଁ ତାଙ୍କ ଆଡ଼େ କାଚ ଗୋଲି ପକେଇଦେଲି। ତାପରେ ତାଙ୍କ ଗୋଡ଼ ଖସିଗଲା, ସେ ପଡ଼ିଆ ଟିକେ ଟିକେରୁ ବଞ୍ଚିଗଲେ।
ହେ ଭଗବାନ, ଦୁଷ୍ଟ କୋଉଠିକାର! ଏଇଆ ଶିଖିଛୁ ତୁ? ହଁ, ସେ ଆମ ଘରକୁ ଆସିଥିଲେ ଆଉ ତୁ ତାଙ୍କ ସାଙ୍ଗରେ ଏମିତି ବ୍ୟବହାର କଲୁ, ତତେ ଏଇଆ ମୁଁ ଶିଖେଇଛି? ହଁ?
କିନ୍ତୁ ମାମା, ସେ ମୋତେ ଯଦି ପୁଲିସ ହାତ ଦେଇଥାନ୍ତ?
ସେ ତତେ କହିଲେ ତତେ ସେ ପୋଲିସରେ ନେଇକି ଦେଇଦେବେ ବୋଲି? ହଁ?
ନା, ସେ କହିନଥିଲେ, ସେ ଖାଲି ତମକୁ କହୁଥିଲେ। ମୁଁ ଭାବିଲି।
ଚୁପ୍ କର, ବହୁତ ବଦମାସ ହେଇଗଲୁଣି ତୁ, ବୁଝିଲୁ? ମନେ ମନେ ତୁ ସବୁ କିଛି ଭାବି ନଉଛୁ। ଆରେ, ଜଣେ ଭଦ୍ର ଲୋକ ଆମ ଘରକୁ ଆସିଥିଲେ ଆଉ ସେ କ'ଣ ପାଇଁ ଆସିଥିଲେ ନ ବୁଝି ତୁ ତାଙ୍କୁ ଏତେ ହଇରାଣ କଲୁ। ସେ କ'ଣ ଭାବିଥିବେ କହିଲୁ?
ମାମା, ସରି, ମୁଁ ଏବେ କ'ଣ କରିବି?
ଶୁଣୁ ଗୋଲୁ, ତୁ ସେ ନାଟୁଆ ପାଖକୁ ଯା ଆଉ ତାକୁ କହିବୁ ଯେମିତି ବି ହଉ ବୁଝିବ ଯେ ସେ ଲୋକ କୋଉଠି ରହୁଛନ୍ତି ଆଉ ତାଙ୍କ ଆଡ୍ରେସ୍ ଗୋଟେ ପେପର ତୁ ଲେଖିକି ଆଣିବୁ। କାଲି ସକାଳେ ମୁଁ ନିଜେ ତାଙ୍କ ପାଖକୁ ଯାଇକି ତୋର ଏ ବଦମାସି ପାଇଁ ତାଙ୍କୁ କ୍ଷମା ମାଗିକି ଆସିବି।
ମାନେ ଷ୍ଟପ୍ ଇଟ୍ ୟାର, ମୋର ଏମିତି ଅବସ୍ଥା ଦେଖି ତମ ହସ ଲାଗୁଛି।
ଆଚ୍ଛା, ସରି ବାବା, ସରି। କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏମିତି ଅବସ୍ଥା ହେଲା କେମିତି?
ଏ ସବୁ ସେଇ ଦୁଷ୍ଟ ପିଲା ପାଇଁ ହେଇଛି।
କୋଉ ପିଲା? ଆପଣ କାହା କଥା କହୁଛନ୍ତି?
ଯେବେଠୁ ମୁଁ ଏଠିକି ଆସିଲିଣି, ସେ ପିଲା ମୋତେ ବାରମ୍ବାର ହଇରାଣ କଲାଣି।
ଆଚ୍ଛା, ସେଇ ପିଲା, ଯୋଉ ପିଲା କଥା ଆପଣ କହୁଥିଲେ ତ, ଯିଏ ଆପଣଙ୍କ ଅଫିସକୁ ଜବରଦସ୍ତି ପଶି ଆସିଥିଲା?
ୟେସ୍, ସେଇ ପିଲା।
ଯେ କିନ୍ତୁ ମୁଁ ସତ କହିବି, ଆପଣ ନା ବହୁତ ଭଲ ଦେଖାଯାଉଛନ୍ତି। ଏମିତି ଲାଗୁଛି ଯେମିତି ଏବେ ପ୍ରି ହୋଲି ସେଲିବ୍ରେସନ ସାରିକି ଆସନ୍ତି।
କମନ୍ ମାନି, ତମେ ପୁଣି ଥରେ ହସିଲ। ଏପଟେ ମୋତେ ବହୁତ ରାଗ ଲାଗୁଛି ଆଉ ତମେ ମୋ ଅବସ୍ଥା ଦେଖି ହସି ଚାଲିଛ।
ଆଚ୍ଛା, ମୋତେ ଆଟଲିଷ୍ଟ ଆପଣ ଏତିକି କୁହନ୍ତୁ ଯେ ସେ ଆପଣଙ୍କର ଏମିତି ଅବସ୍ଥା କେମିତି କଲା? କିନ୍ତୁ ଆପଣଙ୍କୁ ଏକଥା ମାନିବାକୁ ପଡ଼ିବ ଯେ ସେ ପିଲା ବହୁତ ସ୍ମାର୍ଟ ଅଛି। ଆପଣଙ୍କର କେମିତି ଅବସ୍ଥା କରିଦେଇଛି, ହେ ଭଗବାନ! ସରି ସରି। ଏ ନିଅନ୍ତୁ, ଯାଇକି ଫ୍ରେଶ ହେଇ ଆସନ୍ତୁ।
ଏ ସନ୍ଧ୍ୟା ସମୟରେ ମୋତେ ଗାଧୋଇବା ପାଇଁ ପଡ଼ିଲା, ଲାଗୁଛି ମୋତେ ଥଣ୍ଡା ହେଇଯିବ।
ମାମୁଁ, ମୁଁ ତମ ଭିଡ଼ିଓ କଲ୍କୁ ୱେଟ୍ କରିଛି।
ଓ ନୋ, ଜାହ୍ନବୀକୁ ଭିଡ଼ିଓ କଲ୍ କରିବା କଥା ତ ପୁରା ଭୁଲି ହିଁ ଯାଇଛି।
ମୁଁ ତମ ଉପରେ ରାଗିଛି ମାମୁଁ।
ଆରେ ମାମା, ଆଉ ଟିକେ କାମ ବାକି ରହିଗଲା, ମୁଁ ପକ୍କା ସାରିକି କାଲି ଘରେ ପହଞ୍ଚିଯିବି। ତମେ କହିଲ ତମ କ'ଣ ଦରକାର, ମୁଁ ତମ ପାଇଁ ନେଇକି ଯିବି।
ମାମୁଁ, ତମେ ଏମିତି ଟାୱେଲରେ କାହିଁ ଅଛ? ତମ ଚୁଟି ବି ଓଦା ହେଇଛି। ତମେ କ'ଣ ଏବେ ଗାଧେଇଲ କି?
ଆଚ୍ଛା ମାମା, ବହୁତ ଡେରି ହେଇଗଲାଣି, ତୁମେ ଗୋଟେ କାମ କର, ଫୋନ୍ ରଖିଦେଇ ଶୋଇପଡ଼। ମୋର ବି ବହୁତ କାମ ବାକି ଅଛି, ମୋତେ ଏବେ ସାରିବା ପାଇଁ ପଡ଼ିବ।
ଓହୋ, ତମର ସବୁବେଳେ ଖାଲି କାମ କାମ କାମ। ଠିକ ଅଛି, ମୁଁ ରଖୁଛି। Good night.
ତମକୁ ବହୁତ ଜୋର ହସ ଲାଗୁଛି ନାଇଁ? ତମ ହସ ଛଡ଼ଉଛି ତମେ ତ ରୁହ।
ସାର୍।
କଣ୍ଟ୍ରାକ୍ଟ ପେପର ରେଡ଼ି, ନେଇ ଆସ, ମୁଁ ସାଇନ୍ କରିଦେଇ ଚାଲିଯିବି।
ଡ୍ରାଫ୍ଟ ସରିଯାଇଛି ସାର୍, କିନ୍ତୁ ପ୍ରିଣ୍ଟ ଆଉଟ୍ଟା ବାହାରିନି ସାର୍।
ଜଲ୍ଦି ଆଣ, ମୁଁ ଥରେ ପଢ଼ି ନେବି, ଯାଅ।
ଆଜ୍ଞା ସାର୍।